ଓ ମୁନାର ଯାତ୍ରା ଦେଖା। ତମେ ଯାତ୍ରା ବୁଲିବାକୁ ଯାଉଛ ଟି? କଣ କିଣୁଛ?
ପଢିବୁ ଦାଦା, ସେମିତି ପଢିଯିବ।
ଖେଳନା। ସେମିତି କୁନି ଆଉ ମୁନା ଯାତ୍ରା ଦେଖିବାକୁ ଗଲେ। ଆସ ଗପ ଶୁଣିବା, ହେଲା। କୁନି ବୋଲି ଗୋଟେ ଝିଅଟେ ଥିଲା ତମ ଭଳିଆ, ହେଲା। ତାର ସାନ ଭାଇ ମୁନା, ହେଲା। ତମେ ଯେମିତି ଛୋଟ ଛୋଟ, ସେ ସେମିତି ଛୋଟ ଛୋଟ ଦିଟା ପିଲା। ତାର ସାନ ଗୋଟେ ହେଲା କୁନି, ଜଣଙ୍କ ନାଁ ମୁନା, ହେଲା। ଭାଇ ଭଉଣୀ ଦୁହେଁ ସବୁବେଳେ ଏକାଠି ବସନ୍ତି। ତମେ ଯେମିତି ଏକାଠି ବସୁଛ ଭାଇ ଭଉଣୀ ସମସ୍ତେ, ସେ ସେମିତି ଦି ଜଣ ଏକାଠି ବସନ୍ତି, ଏକାଠି ଖାଆନ୍ତି, ଏକାଠି ଶୁଅନ୍ତି। ଦିନେ ସେମାନଙ୍କୁ ମାମୁଁ ଆସି ପହଞ୍ଚିଲେ। କିଏ? ତମମାନଙ୍କ ମାମୁଁ ଘରକୁ ଆସୁଛନ୍ତି ଟି? ହଁ, ସେମିତି କୁନି ଆଉ ମୁନାର ମାମୁଁ ତାଙ୍କ ଘରକୁ ଆସିଲେ ଏବଂ ସେଥିରେ ସେମାନଙ୍କୁ ନେଇ ଯାତ୍ରା ଦେଖେଇ ଆଣିବେ ବୋଲି କହିଲେ। ତମେ ମାମୁଁ ଘରକୁ ସବୁ ଯାତ୍ରା ଦେଖିବାକୁ ଯାଉଛ ଟି? ସେମିତି କୁନି ଆଉ ମୁନା ମାମୁଁ ଆଇଲେ ଆଉ କହିଲେ, ଚାଲ ଯାତ୍ରା ଦେଖିବାକୁ ଯିବା। ଗପ ଶୁଣ, ହଇ ଗପ ଶୁଣ। କୁନି ଆଉ ମୁନା ବହୁତ ଖୁସି ଖୁସି ହେଇଗଲେ ଏବଂ ତରବର ହୋଇ ନିଜ ଜାମା ପ୍ୟାଣ୍ଟ ପିନ୍ଧି ସଜବାଜ ହୋଇ ବାହାରି ପଡ଼ିଲେ। ତ ଆମେ ସବୁ ମାମୁଁ ଘରକୁ ଯେମିତି ସଜବାଜ ହେଇକି ଯାଉଛ, କୁନି ଆଉ ମୁନା ବି ସଜବାଜ ହେଇକି ତାଙ୍କ ମାମୁଁ ଘରକୁ ବାହାରିଲେ। ମାମୁଁ ସେମାନଙ୍କୁ ତାଙ୍କ ମଟର ସାଇକେଲରେ ନେଇଯିବାକୁ ଭାବିଥିଲେ। ହେଲେ ଦେଖିଲା ବେଳକୁ ମଟର ସାଇକେଲ ଆଗ ଚକା ଫାଟି ଯାଇଛି। ମଟର ସାଇକେଲ ଆଗ ଚକା ଫାଟି ଯାଇଛି, ସେ ମାମୁଁ ଘରକୁ କେମିତି ଯିବେ? ହୋଇ କୁନି ଆଉ ମୁନା ବାପାଙ୍କ ସାଇକେଲରେ ନେଇ ବସ୍ ଷ୍ଟାଣ୍ଡରେ, ମାମୁଁ କଣ କଲେ, କୁନି ଆଉ ମୁନାକୁ ତାଙ୍କ ବାପାଙ୍କ ସାଇକେଲରେ ନେଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ତମେ ଯଦି ବସ୍ ଷ୍ଟାଣ୍ଡକୁ ଯାଉଛ ବସରେ? ହୁଁ। ସେଠାରୁ ବସରେ ବସି ମାମୁଁ ସହିତ ଦୂର ସହରକୁ ଗଲେ। ବସରେ ଗଲାବେଳେ ବାଟରେ କୁନି ଆଉ ମୁନା ରାସ୍ତା ଦୁଇ କଡ଼କୁ ଚାହିଁ ଯାଉଥାନ୍ତି। ହଠାତ୍ ମୁନା ପାଟି କରି କହିଲା, ହଇରେ ରେଳଗାଡ଼ି! କିଏ ରେଳଗାଡ଼ି ଦେଖିଛ? ଟ୍ରେନ ଦେଖିଛ? ଟ୍ରେନ, ସେୟାକୁ ରେଳଗାଡ଼ି କହନ୍ତି। ହଁ, ହଉ ହଉ, ଆମେ ଗପ ଶୁଣି ସାରିଲେ କହିବା। ହଁ, ହଉ ହଉ, ହଁ, ସେମିତି ମୁନା ନୁହଁ, ବସରେ ଗଲାବେଳେ କଣ ଟ୍ରେନକୁ ଦେଖିଲା। କହିଲେ, ଅପା ଦେଖ ଦେଖ। ତାପରେ କୁନି ଆଉ ମୁନା ରେଳଗାଡ଼ି ଦେଖି ବହୁତ ଖୁସି ହେଲେ। ତମେ ଟ୍ରେନ ଦେଖିଲେ ବହୁତ ଖୁସି ହଉଛ ଟି? ସେମିତି କୁନି ମୁନା ବି ଖୁସି ହେଲେ। ହଁ, ତାପରେ ସାଙ୍ଗ ସେମାନେ ଯାଉଥି ଶୁଣ, ତାପରେ ସେମାନେ ଯାଉଥିବା ସହରକୁ ସହର ଆସିଗଲା। ତେଣୁ ସେମାନେ ମାମୁଙ୍କ ସାଙ୍ଗରେ ବସରୁ ଓହ୍ଲେଇ ପଡ଼ିଲେ। ହଉ, ବସ, ବଡ ହେଲେ ବସିବ। ଆଉ ସେ ତେଣୁ ସେମାନେ ମାମୁଙ୍କ ସାଙ୍ଗରେ ବସରୁ ଓହ୍ଲାଇ ପଡି ଯାତ୍ରା ପଡ଼ିଆକୁ ରିକ୍ସାରେ ବସି ଗଲେ। ହଁ, ହଉ ହଉ, ରିକ୍ସା ସେମାନେ କଣ ବସରୁ ଓହ୍ଲେଇଲେ। ବସରୁ ଓହ୍ଲେଇକି ରିକ୍ସାରେ ଯାତ୍ରା ପଡ଼ିଆକୁ ଗଲେ। ରିକ୍ସା ଦେଖିଛ ଟି?
କରନ୍ତି, ଗପ ଶୁଣିଲା ବେଳେ ପାଟି କରନ୍ତି। ଶୁଣ ଦିଦି କଣ କହୁଛନ୍ତି।
ରିକ୍ସା ଦେଖିଛ ଟି? ହଁ, ସେ ରିକ୍ସାରେ ଯାତ୍ରା ପଡ଼ିଆକୁ ଗଲେ। ଏତେ ବଡ ଯାତ୍ରା ଆଗରୁ ସେମାନେ ଦେଖିନଥିଲେ। ତମେ ବଡ ବଡ ଯାତ୍ରା ଦେଖିଛ ଟି? ଯୋଉ ଅଁଳା ନବମୀ ଏକାଦଶୀ କିଏ ବୁଲିବାକୁ ଯାଇଥିଲା? ହଁ, ସେଇ। ହଉ ହଉ ହଉ, ସେମାନେ ବଡ ଯାତ୍ରା କେବେ ଦେଖିନଥିଲେ। ମାମୁଁ ଘରେ ମାମୁଁ, ହଁ, ମାମୁଁ ସେମାନଙ୍କୁ ବହୁତ ଗୁଡିଏ ଖେଳନା, ଯାତ୍ରାରୁ କଣ ବହୁତ ଗୁଡିଏ ଖେଳନା କିଣିକି ଦେଲେ। ତମେ ଯେମିତି ଖେଳନା କିଣିକି ଆଣୁଛ, ମାମୁଁ ସେମିତି ତାଙ୍କୁ ବହୁତ ଗୁଡିଏ ଖେଳନା ଦେଲେ। ବେଲୁନ, ପେରେଙ୍ଗାଳି କିଣିଦେଲେ, ବେଲୁନ ବି କିଣିଦେଲେ, ପେରେଙ୍ଗାଳି ବି କିଣିଦେଲେ। ତାପରେ ଯାତ୍ରା ପଡ଼ିଆରେ ବୁଲି ବୁଲି ସେମାନେ ଖେଳିଲେ। ଶେଷରେ ଜଳଖିଆ ଦୋକାନରେ ଜେଲେପି, ଲଡୁ, ରସଗୋଲା ଖାଇ ମାମୁଁଙ୍କ ସାଙ୍ଗରେ ବସରେ ବସି ଘରକୁ ଫେରିଲେ। ହେଲା, ସେ ଯାତ୍ରାରେ କଣ ଖାଇଲେ? ଲଡୁ, ଜେଲେପି, ରସଗୋଲା କେତେ ସବୁ ଖାଇଲେ।